ଭିତରେ ଯୁଦ୍ଧ ଥମିବାର ନାଁ ନେଉନି। ଇରାନର ସର୍ବୋଚ୍ଚ ନେତାଙ୍କ ସମେତ 10 ଜଣ ଶୀର୍ଷ ନେତାଙ୍କ ଉପରେ ଆମେରିକା 1 କୋଟି ଡଲାର ପୁରସ୍କାର ଘୋଷଣା କରି ଯୁଦ୍ଧ ନିଆଁରେ ଘିଅ ଢାଳିଛି। ଯୁଦ୍ଧର ସବୁଠୁ ଅଧିକ ବିଶ୍ୱର ତୈଳ ଯୋଗାଣ ଶୃଙ୍ଖଳା ଉପରେ ପଡ଼ିଛି। ପରିସଂଖ୍ୟାନ ଦର୍ଶାଉଛି, ମାତ୍ର 15 ଦିନ ଭିତରେ ଅଶୋଧିତ ତୈଳ ଦର 50% ବଢ଼ିଛି। ଆମେରିକାର ଅଶୋଧିତ ତୈଳ ମୂଲ୍ୟ 51%ରୁ ଅଧିକ ବୃଦ୍ଧି ପାଇଛି। ସେପଟେ ଉପସାଗରୀୟ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା $100 ଅତିକ୍ରମ କରିଛି। ଭାରତରେ ବି କିଛି ଦିନ ପୂର୍ବରୁ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 10,000 ଟଙ୍କାରେ ପହଞ୍ଚିଥିଲା। ଏବେ ଏଥିରେ ସାମାନ୍ୟ ହ୍ରାସ ହୋଇଛି। ଏହା ସତ୍ତ୍ୱେ ଭାରତରେ ଅଶୋଧିତ ତୈଳ ମୂଲ୍ୟ ମାତ୍ର 10 ଦିନ ଭିତରେ 50% ବଢ଼ିଛି। ବିଶେଷଜ୍ଞଙ୍କ ମତରେ ଯେପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ବନ୍ଦ ରହିବ, ସେପର୍ଯ୍ୟନ୍ତ ଅଶୋଧିତ ତୈଳ ଓ ଗ୍ୟାସ୍ ମୂଲ୍ୟ ବଢ଼ି ଚାଲିବ। ଭାରତର ତୈଳ ଯୋଗାଣର 80% ଏହି ପ୍ରଣାଳୀ ଦେଇକି ଆସିଥାଏ, ଯାହାକୁ ହରମୁଜ ପ୍ରଣାଳୀ ବୋଲି କୁହାଯାଏ। ସେଭଳି 60% ଗ୍ୟାସ୍ ଯୋଗାଣ ମଧ୍ୟ ଏହି ରାସ୍ତା ଦେଇ ଆସିଥାଏ, ଯାହାକୁ ଏବେ ଇରାନ ରାସ୍ତା ଦେଇଛି ଦୁଇଟି ଜାହାଜ ଭାରତକୁ ଆସିବା ପାଇଁ। 15 ଦିନ ଭିତରେ ଅଶୋଧିତ ତୈଳ ମୂଲ୍ୟ 50% ବଢ଼ିଛି ଏବଂ ଆମେରିକାର ଅଶୋଧିତ ତୈଳ ମୂଲ୍ୟ 51%ରୁ ଅଧିକକୁ ବୃଦ୍ଧି ପାଇଛି। ସେପଟେ ଆମେରିକୀୟ ଅଶୋଧିତ ତୈଳ ମୂଲ୍ୟ ଶୁକ୍ରବାର 3.11% ବୃଦ୍ଧି ପାଇଥିଲା। ଉପସାଗରୀୟ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା $100 ଅତିକ୍ରମ କରିସାରିଛି। ଆରବ ଦେଶ ତେଲ ବ୍ରେଣ୍ଟ କ୍ରୁଡ୍ 2.67% ବୃଦ୍ଧି ପାଇ ଏବେ 103.14 ଡଲାରରେ ପହଞ୍ଚି ସାରିଲାଣି। ଆମେରିକୀୟ କ୍ରୁଡ୍ ମୂଲ୍ୟ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ତୁଳନାରେ ଅଧିକ ମହଙ୍ଗା ହୋଇଛି ଏବଂ ଭାରତରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା ଏବେ 10,000 ଟଙ୍କାରେ ପହଞ୍ଚି ସାରିଛି। ଆଗକୁ ତୈଳ ଦର ବଢ଼ିବ ବୋଲି ଆଶା କରାଯାଉଛି। ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ଥମିବାର ନାଁ ନେଉନି। ଇରାନର ସର୍ବୋଚ୍ଚ ନେତାଙ୍କ ସମେତ 10 ଜଣ ଶୀର୍ଷ ନେତାଙ୍କ ଉପରେ ଆମେରିକା 1 କୋଟି ଡଲାର ପୁରସ୍କାର ଘୋଷଣା କରି ଯୁଦ୍ଧ ନିଆଁରେ ଘିଅ ଢାଳିଛି। ଯୁଦ୍ଧର ସବୁଠୁ ଅଧିକ ବିଶ୍ୱର ତୈଳ ଯୋଗାଣ ଶୃଙ୍ଖଳା ଉପରେ ପଡ଼ିଛି। ପରିସଂଖ୍ୟାନ ଦର୍ଶାଉଛି, ମାତ୍ର 15 ଦିନ ଭିତରେ ଅଶୋଧିତ ତୈଳ ଦର 50% ବଢ଼ିଛି। ଆମେରିକାର ଅଶୋଧିତ ତୈଳ ମୂଲ୍ୟ 51%ରୁ ଅଧିକ ବୃଦ୍ଧି ପାଇଛି। ସେପଟେ ଉପସାଗରୀୟ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା $100 ଅତିକ୍ରମ କରିଛି। ଭାରତରେ ବି କିଛି ଦିନ ପୂର୍ବରୁ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 10,000 ଟଙ୍କାରେ ପହଞ୍ଚିଥିଲା। ଏବେ ଏଥିରେ ସାମାନ୍ୟ ହ୍ରାସ ହୋଇଛି। ଏହା ସତ୍ତ୍ୱେ ଭାରତରେ ଅଶୋଧିତ ତୈଳ ମୂଲ୍ୟ ମାତ୍ର 10 ଦିନ ଭିତରେ 50% ବଢ଼ିଛି। ବିଶେଷଜ୍ଞଙ୍କ ମତରେ ଯେପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ବନ୍ଦ ରହିବ, ସେପର୍ଯ୍ୟନ୍ତ ଅଶୋଧିତ ତୈଳ ଓ ଗ୍ୟାସ୍ ମୂଲ୍ୟ ବଢ଼ି ଚାଲିବ। ଭାରତର ତୈଳ ଯୋଗାଣର 80% ଏହି ପ୍ରଣାଳୀ ଦେଇକି ଆସିଥାଏ, ଯାହାକୁ ହରମୁଜ ପ୍ରଣାଳୀ ବୋଲି କୁହାଯାଏ। ସେଭଳି 60% ଗ୍ୟାସ୍ ଯୋଗାଣ ମଧ୍ୟ ଏହି ରାସ୍ତା ଦେଇ ଆସିଥାଏ, ଯାହାକୁ ଏବେ ଇରାନ ରାସ୍ତା ଦେଇଛି ଦୁଇଟି ଜାହାଜ ଭାରତକୁ ଆସିବା ପାଇଁ। 15 ଦିନ ଭିତରେ ଅଶୋଧିତ ତୈଳ ମୂଲ୍ୟ 50% ବଢ଼ିଛି ଏବଂ ଆମେରିକାର ଅଶୋଧିତ ତୈଳ ମୂଲ୍ୟ 51%ରୁ ଅଧିକକୁ ବୃଦ୍ଧି ପାଇଛି। ସେପଟେ ଆମେରିକୀୟ ଅଶୋଧିତ ତୈଳ ମୂଲ୍ୟ ଶୁକ୍ରବାର 3.11% ବୃଦ୍ଧି ପାଇଥିଲା। ଉପସାଗରୀୟ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା $100 ଅତିକ୍ରମ କରିସାରିଛି। ଆରବ ଦେଶ ତେଲ ବ୍ରେଣ୍ଟ କ୍ରୁଡ୍ 2.67% ବୃଦ୍ଧି ପାଇ ଏବେ 103.14 ଡଲାରରେ ପହଞ୍ଚି ସାରିଲାଣି। ଆମେରିକୀୟ କ୍ରୁଡ୍ ମୂଲ୍ୟ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ତୁଳନାରେ ଅଧିକ ମହଙ୍ଗା ହୋଇଛି ଏବଂ ଭାରତରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା ଏବେ 10,000 ଟଙ୍କାରେ ପହଞ୍ଚି ସାରିଛି। ଆଗକୁ ତୈଳ ଦର ବଢ଼ିବ ବୋଲି ଆଶା କରାଯାଉଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब, तेरा शुक्रिया। चूमना है जो तारों को नहीं।